କାଇଁ ଭୁକୁଥିଲୁ? ଆଁ, ସେଇଠି ବ, ସେଇଠି ବ, ଯାଇକି ସେଇଠି ବ, ବସ୍ ସେଇଠି, ଶୋ ସେଇଠି। ସେଇଠି ଯଦି ହଲିଥିବୁ କୁଆଡ଼େ, କୁଆଡ଼େ ବି ଯାଇଥିବୁ, ଆଜି ମାଡ଼ ଖାଇବୁ ଏମିତି ତ ପିଠିରେ କେହି ପଡ଼ିବେନି, ବୁଝିଲୁ? ବହୁତ ବଦମାସ ହେଲୁଣି, ଘରେ ଗୋଟେ ମିନିଟ୍ ରହିବାର ନାହିଁ। ଓହୋ, କିଛି ଜାଣିନି ଯେମିତି ଆଉ। ଆଜି ବାହାରିତା ସେ ସେଇଠୁ କେଉଁଠୁ ହଲିତା, କୁଆଡ଼େ ଯାଇତା, ଖାଇବୁ ମାଡ଼ ଆଜି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରୀତିଶ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ସକାଳୁ ସକାଳୁ ଦେଖନ୍ତୁ ଶ୍ରିୟା ମ୍ୟାଡ଼ାମ୍ କେମିତି ଆମର ପରିବା ହାଟ ଖୋଲିକି ବସିଯାଇଛନ୍ତି। ପୁରା ପରିବା ହାଟ ଖୋଲା ହେଇଯାଇଛି। ଶାଗ, ବନ୍ଧାକୋବି, ଫୁଲକୋବି, କ୍ୟାପ୍ସିକମ୍, ବାଇଗଣ, କିଏ କ'ଣ ନେଇପାରିବ। ଶାଗ କେତେ ଟଙ୍କା? ଶାଗ କେତେ ଟଙ୍କା?
ତମ ପାଇଁ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା? ଲକ୍ଷେ ଟଙ୍କାର ଶାଗ କି ଦେଖିଥିଲ ନା?
ତମ ପାଇଁ କଥା କହିଛି।
ମୋ ପାଇଁ କାଇଁ? ମୁଁ କ'ଣ ବାହାରୁ ଆସିଛି?
ଆଉ ସମସ୍ତଙ୍କ ନାଗି ଫ୍ରି।
ମୁଁ କ'ଣ ବାହାରୁ ଆସି, ପୃଥିବୀ ବାହାରୁ ଆସିଛି ନା କ'ଣ? ହେଁ, ମୁଁ ପୃଥିବୀ ବାହାରୁ ଆସିଛି? ମୁହଁଟା ଟିକେ ଦେଖିବା, ଦେଖିବା ଟିକେ ମୁହଁଟା। ଲକ୍ଷେ ଟଙ୍କିଆ ଶାଗ ଧରିକି ବୁଲୁଛ। ତମ ଦୋକାନଟା କ'ଣ କୋଟିଏ ଟଙ୍କାରେ ଖୋଲିଛ ନା ଏଠି? ଏଇଟା କି ଶାଗ?
ଏଟା ଡେଙ୍ଗା କୋଶଳା।
କ'ଣ ବାଙ୍ଗରା କୁଶଳା ଗୋଟେ ଅଛି କି?
ହଁ, ଡେଙ୍ଗା ଆଉ ଚେକା ଅଛି।
ଓହୋ।
ଦି ପ୍ରକାର।
ଆଉ ବାଇଗଣ କେତେ ଟଙ୍କା?
ବାଇଗଣ, ବାଡ଼ି ବାଇଗଣ ଫ୍ରି।
ବାଡ଼ି ବାଇଗଣ ଫ୍ରି। ହଁ, କିଏ ଗୋଟେ ଆସିଛି ତ। ଏବେ ବାହାରେ ମାମା, ଗୁଡଲୁ ଆଉ ଟିକି ବସିକି ଖେଳୁଛନ୍ତି। ସକାଳ 9ଟା ବେଳେ। ଭାଇ କଣ ଦେଖେଇଦବ, ଭାଇ କହ ଦେଖେଇଦବ। ସକାଳ 9ଟା ବେଳେ ଡେଲି ଆସୁଛି ବା, ଦେଖିନୁ ତୁ? ହଁ, ଦେଖିନୁ? ହୁଁ, ଡେଲି ସକାଳ 9ଟା। ଭାଇ କହିବୁ ଦେଖେଇଦବ। ଏଇଟା କ'ଣ ଖାଉଛୁ? କି ଚକୋଲେଟ୍ ସେଇଟା? କ'ଣ ବେଟି କି ଜେଲି ନା କ'ଣଟା ସେଇଟା?
ସେ ଗୋଟେ ସେଇ ଗ୍ଲୁକୋଜ, ତା ଭିତରେ ଗୁଡ଼ି ଗୁଡ଼ି ନା, ତା ଭିତରେ ଗ୍ଲୁକୋଜ ଥିବ।
ଗ୍ଲୁକୋଜ। ହୁଁ, ତାକୁ ଚୁଇଙ୍ଗମ୍ ହେରିକା ଦବୁନି କିଛି? ବୋଲ। ହୁଁ, ଏ ପାଟିରେ ହାତ ପୁରାନି ମାମା। ଏଠିକି ଆସ ଆଜ୍ଞା, ଆସ ଏଠିକି ଆସ। ମାମା ଯାଉଛି, ଆସ, ଆସୁନ ଏଇଠିକି ଆସ। ଆସିବନି? ଆଉ ତମ ନୋଜ୍ କାଇଁ ମାମା? ସେଇଟା ତମ ନୋଜ୍। ଆଉ ହେଡ଼୍ କାଇଁ? ହେଡ଼୍, ଆଇଜ୍ କାଇଁ? ଆଇଜ୍। ଆଉ ମାଉଥ୍ ସେଇଟା। ଇୟର୍ କାଇଁ? ଇୟର୍ କାଇଁ? ଇୟର୍ କହିଦିଅ, ଇୟର୍ କାଇଁ? ଏ ମାମା, ଇୟର୍ କାଇଁ? ହଁ, ଭେରି ଗୁଡ୍, ଗୁଡ୍ ଗର୍ଲ। ପାଟିର ହାତ ପୁରାନ୍ତିନି, ଛି। ତା ହାତଟା କାଟିଦେଲୁ ଟିକେ। କାଇଁ ଭୁକୁଥିଲୁ? ଆଁ, ସେଇଠି ବ, ସେଇଠି ବ, ଯାଇକି ସେଇଠି ବ, ବସ୍ ସେଇଠି, ଶୋ ସେଇଠି। ସେଇଠି ଯଦି ହଲିଥିବୁ କୁଆଡ଼େ, କୁଆଡ଼େ ବି ଯାଇଥିବୁ, ଆଜି ମାଡ଼ ଖାଇବୁ ଏମିତି ତ ପିଠିରେ କେହି ପଡ଼ିବେନି, ବୁଝିଲୁ? ବହୁତ ବଦମାସ ହେଲୁଣି, ଘରେ ଗୋଟେ ମିନିଟ୍ ରହିବାର ନାହିଁ। ଓହୋ, କିଛି ଜାଣିନି ଯେମିତି ଆଉ। ଆଜି ବାହାରିତା ସେ ସେଇଠୁ କେଉଁଠୁ ହଲିତା, କୁଆଡ଼େ ଯାଇତା, ଖାଇବୁ ମାଡ଼ ଆଜି। ଏଇ ଶୁନୁ, ଶୁନ, ବହୁତ ବଦମାସ ହଉଛୁ, ବୁଝିଲୁ? ବହୁତ ବଦମାସ ହଉଛୁ। ଏଇ।
ଆଜି ସେଇଠି ଯାଇଥା କୁଆଡ଼େ, ତାପରେ ଜାଣିବୁ ମୋତେ ଆଉ।
ଖାଇଥିଲି, ଖାଇନି ଦେଖି।
ଶ୍ରେୟା ମ୍ୟାଡ଼ାମ, ଆଜି କ'ଣ କ'ଣ ପନିର ଚାଲିଛି? ଏଁ, ପନିର କ'ଣ କରିବ?
ଆଜି ଆମର ପାର୍ଟି ଚାଲିଛି।
ପାର୍ଟି? କି ପାର୍ଟି? ପନିର ପାର୍ଟି?
ପନିର ପାର୍ଟି।
ହେରା କ'ଣ କରିବ?
ସବୁଦିନ କି ସେ ତମର ପାର୍ଟି ଚାଲୁଛି ନା? ପନିର ପାର୍ଟି କହିଲ।
ତମେ କହିଲ ନା ପାର୍ଟି ଚାଲିଛି, ମୁଁ କହିଲି ପନିର ପାର୍ଟି।
ପାର୍ଟି चल रही है।
ପାରି ସେଟା ଗୋଟେ ଭଲ ଟ୍ରେଣ୍ଡ ହେଲା। ଏଇଟା କ'ଣ କରିବ?
ଏଟା ପନିର ମସଲା ହବ, ପନିର ମସଲା।
ପନିର ମସଲା? ଚିଲି ପନିର କରିଦେଉନ ଆଜି।
ଆଜି ବା ପିଆଜ ପଡ଼ିବନି।
ଆରେ ହଁ, ମଙ୍ଗଳବାର ଆଜି। ତମେ ବା ସକାଳେ ପରିବା କାଟୁଥିଲ, ମୁଁ ଭାବିଲି କ'ଣ ଗୋଟେ କରିବ ବୋଧେ।
ହୁଁ। ପନିର ଶାଗ ହବ, ଡାଲି ହେଇସାରିଛି।
ଡାଲି ହେଇଗଲାଣି? ହଁ,
ଡାଲି, ବନ୍ଧାକୋବି ଆଳୁ ଭଜା।
ଏଇଟା ବନ୍ଧାକୋବି ଆଳୁ ଭଜା ଚାଲିଛି ନା?
ହୁଁ।
ମୁଁ ଭାବିଲି ଆଜି ପନିର ଫନିର କିଛି ନାହିଁ, ପୁରା ସାଧା।
ସାଧା ପାଇଁ ତ ଆସୁଛି।
ସାଧା ମାନେ ପୁରା ସାଧା, ପନିର ହବ ବୋଲି ମୁଁ ଭାବିନଥିଲି ନା।
ବନ୍ଧାକୋବି ଭଜା, ଶାଗ।
ହୁଁ, ଆଉ ଗ୍ୟାସ୍ ଠିକ୍ ଚଳୁଛି ତ?
ହଁ।
ଆଁ।
ଶାଗ ମାନେ କ'ଣ କହିଲ, ବାଇଗଣ, ବଡ଼ି, ଆଳୁ ପକେଇକି ଯେ ଶାଗଟାକୁ କରନ୍ତିନି ନା, ସେମିତି ହବ।
ହୁଁ ହୁଁ ମୋ ପାଇଁ ଟିକେ ପନିର ଭଜା ରଖିଥିବ, ମୁଁ ପନିର ଭଜା ଟିକେ ଖାଇବି।
ହଉ। ଆଉ ପନିର ମସଲା ଆଉ କିଛି ନୁହେଁ।
ଏତିକି ଖାଲି?
କେତେ ହେଲାଣି କହୁନା? ଏକ, ଦୁଇ, ତିନି, ଚାରି।
ମନେ ପଡ଼ୁନି ନା? ମନେ ପଡ଼ୁନି ନା? ଛୋଟ ଛୁଆ ଭଳିଆ ଗଣୁଛ। ରୋଷେଇ କ'ଣ କରୁଛ ତମ ମନେ ପଡ଼ୁନି?
ମୋର ଡାଲିଟା କଥା ମନେ ନାହିଁ, ମୁଁ କୋଉଠି ଖୋଜୁଥିଲି ତ ଆଉ କ'ଣ ପଡ଼ିବ।
ହୁଁ, ଯାହା ହଉ, ମୋ ପାଇଁ ଟିକେ ପନିର ଭଜା ରଖିବେ। ତ ବର୍ତ୍ତମାନ ପାଇଁ ଆମର ସେଫ୍ ମିସ୍ ଶ୍ରିୟା, ମିସେସ୍ ଶ୍ରିୟା, ମୁଁ କହୁଛି ମିଷ୍ଟର, ମିସେସ୍ ଶ୍ରିୟା ମୋତେ ମେନ୍ ସେଫ୍ ଆମର ପନିର ବନାଉଛନ୍ତି।
ତମେ ଯଦି କହିବ ମୁଁ ତରକାରୀ,
ପନିର ସାଙ୍ଗରେ ବନ୍ଧାକୋବି ଭଜା।
ତମେ ଯଦି କହିବ ମୁଁ ଖାଲି ପନିର ଭଜା ବି ରଖିଦେବି।
ମାନେ କିଛି ତରକାରୀ କରିବନି?
ନା।
ଆଉ କ'ଣ ଭାତ ସାଙ୍ଗରେ ପନିର ଗୋଳେଇକି ଖାଇବ ନା ପନିର ଭଜାକୁ? ଓହୋ, ତମର ସେପଟେ ଅମରା ପଟେ ଖାଆନ୍ତି? ଅମରା ପଟେ ଖାଆନ୍ତି ଗାଁରେ ତମ?
ଆମର ଗୋଟେ ଟୋଟାଲ ପନିର ଖାଆନ୍ତିନି।
ଆଉ କ'ଣ ଖାଆନ୍ତି? ନା ପନିର ଦେଖି ନାହାନ୍ତି?
ପନିର ସେମାନେ ଜାଣିନାହାନ୍ତି କ'ଣ।
ପନିର କ'ଣ ଜାଣିନାହାନ୍ତି?
ପନିରଟା କୋଉଥିରେ ତିଆରି ହୁଏ ବି ସେ ଜାଣିନାହାନ୍ତି।
ଏତେ ତଳମାଳିଆ ତମର, ଏତେ ତଳମାଳିଆ। ଏ ହେ, ମୁଁ ଜାଣିଥାନ୍ତି ନା ଆଗରୁ, କ'ଣ ଗୋଟେ କରିଥାନ୍ତି ବ୍ୟବସ୍ଥା।
ମାନେ ବାହା ହେଇନଥାନ୍ତ।
ନା, ସେ କଥା ମୁଁ କହୁନି, ଅଲଗା କ'ଣ ଗୋଟେ ବ୍ୟବସ୍ଥା କରିଥାନ୍ତି ଆଉ।
ଅଲଗା ଆଉ କିଛି ତ ବ୍ୟବସ୍ଥା ନାହିଁ।
ଆଉ ବାହା ହେଇସାରି
ବାହା ହେଇନଥାନ୍ତ, ନହେଲେ ପନିରଟା ନେଇକି ଯାଇଥାନ୍ତ।
ହଁ, ପନିରଟା ନେଇକି ଯାଇଥାନ୍ତି ନାଇଁ କ'ଣ?
ପନିର ନେଇଥିଲେ ଆମ ସେ ଜଇଁ ଜିନିଷ ଖାଇଥାନ୍ତେ ନା?
ହୁଁ।
ଜଇଁ ଜିନିଷ ଆମ ସେପଟ ପଟ ଖାଆନ୍ତି।
ଆଉ କାହା ଜିନିଷ ଖାଆନ୍ତି?
ସବୁବେଳେ ନିଜ ଜିନିଷକୁ ଖାଇବା ପାଇଁ ପସନ୍ଦ କରେ।
ହଁ ହଁ, ବହୁତ ସ୍ୱାଭିମାନୀ ତମ ଗାଁ ଲୋକମାନେ ତ।
ଗାଁ ଲୋକମାନଙ୍କୁ ବି ଦେଇଥାନ୍ତ ନା?
ହଁ, ମହାତ୍ମା ଗାନ୍ଧୀ ସେଇଠି ଜନ୍ମ ହେଇଥିଲେ ନା?
ସବୁ।
ହୁଁ।
ଜାଣିଛ ନା ଆଜି ପ୍ରଦୀପ ଭାଇ ଫୋନ କରିଥିଲେ।
ପ୍ରଦୀପ ଭାଇ କିଏ?
ପ୍ରଦୀପ ଭାଇଙ୍କୁ ଜାଣିନ ନା?
ଆରେ ମାନେ ମୋର ମନେ ପଡ଼ୁନି ଠିକ୍ ସେ।
ପ୍ରଦୀପ ଭାଇ ଲିଜାପାଙ୍କର ଯିଏ ଭାଇ।
ହଁ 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 ହଁ, କ'ଣ କହିଲେ?
କହିଲେ କି ଇକୁ ଦିଦି କଣ ପୁରା ୟୁଟ୍ୟୁବରେ ଛାଇ ଯାଇଛ।
ହୁଁ, ସେ ଦେଖୁଛନ୍ତି କି ଭିଡ଼ିଓ?
ମତେ ତ ପୁରା, ହଁ, ସେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି।
ରେଗୁଲାର ଦେଖୁଛନ୍ତି? ହଁ ହଁ।
କହିଲେ ପୁଷ୍ପା ଫିଲ୍ମ ଦେଖିତେ ଭେଣି ଭାଇଙ୍କ ସାଙ୍ଗରେ ଯାଉଛ, ମତେ ପୁରା ଭୁଲିଗଲଣି। ମୁଁ କହିଲି ନା, ମୁଁ ଆଉ ତମକୁ ଭୁଲିଯିବି ନା।
ହୁଁ, ଓହୋ।
ସେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି। ଏଇ ଟିକିମା ମୋ ପାଇଁ ମସ୍ତି ଆଣିକି ଦେଲେ।
କୋଉଠୁ ଆଣିଲୁ ଟିକି?
ମୁଁ ନାଙ୍କ।
ଓହୋ।
ତମର ଅଧା, ମୋର ଅଧା।
ନା, ତମେ ଖାଅ।
ତମେ ନିଅ ଟିକେ।
ନା, ତମେ ଖାଅ। କାଲି ମୋତେ କ'ଣ କହିଥିଲ କହିଲ?
ଟିକେ ନିଅ।
ରାବିଡ଼ି ଖାଇଲା ବେଳେ ତ କାହିଁ ଦେଲନି କାଲି? ହଁ, ଦିଅ ଦିଅ, ଖାଇଦେଲ ସବୁ।
ହୁଁ, ତମ ପାଇଁ ରଖିବି।
ଦେଖିବା ଆଜି କେମିତି ତମେ ବନଉଛ ବିନା ପିଆଜ ରସୁଣରେ ପନିର, ସେଇଟା ଟିକେ ଆଜି ଦେଖିବା।
ତମେ କହିଛ ନା ମୁଁ କି ଭଲ ରୋଷେଇ କରେ ବୋଲି?
କାହାକୁ କାହାକୁ କହିବି?
ତମ ୟୁଟ୍ୟୁବ ଫ୍ରେଣ୍ଡ ମାନଙ୍କୁ।
ନା ନା, ତମେ ବହୁତ ଖରାପ ରୋଷେଇ କର।
କାହିଁକି?
ମୁଁ କହିଛି,
କହିବନି, କହିଲେ ସମସ୍ତେ କହିବେ ଆମେ ଯିବା ଖାଇବା।
ମୁଁ କହିଛି ତମେ ବହୁତ ଖରାପ ରୋଷେଇ କର, ବୁଝିପାରିଲ?
ମୁଁ ଆଉ ତମ ଭିଡ଼ିଓରେ ବାହାରିବିନି।
ଆଜି ଦେଖିବା ତମେ କେମିତି ବିନା ପିଆଜ ରସୁଣର ବନଉଛ, ଦେଖିବା ଆଉ।
ତମେ କ'ଣ ଆଜି ଫାଷ୍ଟ ଖାଇବ କି?
ହୁଁ।
ଆଗରୁ ଖାଇନ କି?
ଆରେ ଖାଇଛି, କେମିତି ବନଉଛ ବିନା ପିଆଜ ରସୁଣରେ ସେଇ ପ୍ରୋସେସଟା ଆଜି ଦେଖିବା।
ଓହୋ, ଦେଖିବ ନା ଦେଖେଇବ?
ଦେଖିବା, ଆମର ସବସ୍କ୍ରାଇବର ଭାଇମାନଙ୍କୁ ଭଉଣୀମାନଙ୍କୁ ବି ଦେଖେଇବା, ହେଲା। ତ ଏବେ ଆଗ କ୍ୟାପ୍ସିକମ୍ ଭଜା ହେଲା। ହୁଁ।
ତାପରେ କ'ଣ ଭଜା ଯିବ କହିଲ?
ଫାଷ୍ଟ ତ ପନିର ଭାଜିଲ, ତାପରେ ପୁଣି ଆଉ କ'ଣ ଭାଜିବ?
ତାପରେ କହୁନ କ'ଣ?
ପିଆଜ ତ ନାହିଁ, ପିଆଜ ପଡ଼ିବନି ଆଜି। ଆଉ କ'ଣ? ଆଉ କିଛି ଭଜା ଯିବନି କ୍ୟାପ୍ସିକମ୍ ପରେ ମସଲା। ହଁ, ମସଲା।
ନା, ମସଲା ପୂର୍ବରୁ।
ମସଲା ପୂର୍ବରୁ ହାତଟା ସିଆଡ଼କୁ ନଉଛ ମାନେ ଲଙ୍କା।
ଲଙ୍କାକୁ ୟା ଦେହରେ ଭାଜିକି ପକାଯିବ।
ଆଉ କ'ଣ ଭାଜିବ? ଓ, ଆଜି ମଟର ଛୁଇଁ ମଟର ବି ପଡ଼ିବ କି?
ଗ୍ରୀନ୍ ମଟର।
ଏଇଟା ମଟର ଛୁଇଁ ବି କୁହନ୍ତି, ଗ୍ରୀନ୍ ମଟର ବି କୁହନ୍ତି।
ଆଉ କ'ଣ କୁହନ୍ତି?
ସେଇଟା ଭଲ ଲାଗେ, ସେଇଟା ପନିରରେ ପଡ଼ିଲେ ବହୁତ ବଢ଼ିଆ ଲାଗେ, ମୋ ଫେଭରେଟ୍।
କ'ଣ ଆଉ କ'ଣ କୁହନ୍ତି ତାକୁ?
ହୁଁ। ଆଉ ଏତେ ମୁଁ ହିନ୍ଦୀ ଇଂଲିଶ ଆଉ ବେଶୀ ଶିଖିନି, ଯେତିକି ଶିଖିଛି ସେତିକି କହିଦେଲି। ମଟରଟା ବି ଆଜି ମଟର ପଡ଼ିବ ନା, ମଟର ଛୁଇଁ।
ପିଆଜ ପଡ଼ିବନି ମାନେ ମଟର ଛୁଇଁ ଟିକେ ନ ପକେଇଲେ ଭଲ ଲାଗେ।
ହୁଁ। ମସଲା କ'ଣ କରୁଛ? ସେ କାଜୁ ମଗଜ ମଞ୍ଜି।
କାଜୁ ତ କାହିଁ ଆଣିଲନି?
ଆରେ ମୁଁ କାଲି ଆଣିବାକୁ ଭୁଲିଗଲି।
କେକ୍ ଆଣିବ, ମାର୍କେଟ ଯିବ ପା।
ହଁ।
କେକ୍ ଆଣିବ।
ହଁ।
ଆଉ କାଜୁ ଆଣିବ।
ହଁ।
କିସମିସ ଆଣିବ।
ହୁଁ।
ଆଉ କ'ଣ? ଏତିକି ଆଣିବ। ଆଉ ଗୋଟେ ଭଲ ପନିର ମସଲାଟେ ଆଣିବ।
ହଉ, ଠିକ୍। ହଉ।
ମାନେ ଭାରତରେ ଏତେ ଟେଷ୍ଟ ଲାଗୁନି।
ଏଭରେଷ୍ଟର ନେଇ ଆସିବି।
ଏଭରେଷ୍ଟ ନେଇ ଭାରତରେ ଏତେ କାହିଁ ଟେଷ୍ଟ ଲାଗୁନି।
ତ ମୁଁ ଏବେ ଯଦି ମାର୍କେଟ ଯିବି, ତମେ ଏଇଟା ବନେଇବ କିଏ? ଭିଡ଼ିଓଟା କରିବ କିଏ? ଯା ଟିକେ ତାହେଲେ ମାର୍କେଟରୁ ଆସେ।
ତମେ ଯାଅ।
ହଁ।
ଆଉ ଭିଡ଼ିଓରେ ଆଉ କ'ଣ ଅଛି? ମୁଁ କରିକି ରଖିଦେବି।
ତମେ କେମିତି ପ୍ରୋସେସ୍ କ'ଣ କରୁଛ, କ'ଣ କେମିତି?
ଆଉ ଦିନେ ଦେଖେଇଦବ। ତମର ତ ନିହାତି ଏବେ ଯିବାର ଅଛି, କାମ ଅଛି ମାନେ ତ ଯିବ।
ହୁଁ।
ଯାଅ, ଆଉ ଥରେ ଦେଖେଇଦବ, ଯାଅ।
ତାହେଲେ ଠିକ୍ ଅଛି। ସେ ମସଲାଟା ଦେଖିବା।
କି ମସଲା?
ସେଇଟା ସେଥିରେ କାଜୁ ପକେଇଛ କି ନାହିଁ?
ହଁ, ନା।
ଯୋଉଟା ଗ୍ରାଇଣ୍ଡିଙ୍ଗ କରୁଛ।
ଗୋଟେ କାଜୁ ପକେଇଛି।
ଗୋଟେ କାଜୁ କ'ଣ ଭଲ ଲାଗିବ?
ଆଉ ନାହିଁ, ମୁଁ କ'ଣ କରିବି?
ଆଉ ମୋତେ କହିଥାନ୍ତ, ମୁଁ ନେଇ ଆସିଥାନ୍ତି।
ତମେ ପା କାଲି ରାତିରେ କହିଥିଲି ତମକୁ।
ଆଉ ତମେ ତ କହିଲ ନା ଖିଚୁଡ଼ି କରିବନି, ମୁଁ ସେଥିପାଇଁ ପଳେଇ ଆଇଲି।
ଖିଚୁଡ଼ି କରିବିନି ମାନେ ତମେ ଜିନିଷଟା ଘରକୁ ଆଣିବନି ନା?
ମୁଁ ପଳେଇ ଆସିଲି ଆଉ। ହଉ, ମୁଁ ତାହେଲେ ଆସେ ମାର୍କେଟରୁ। ତମେ ଏଇଟା।
ମୋ ସାଙ୍ଗମାନଙ୍କୁ ଟିକେ ଦେଖଉନ।
ହୁଁ।
ଟିକି ମା ମୋର ଗୋଟେ ସାଙ୍ଗ ପା।
ହଁ, ସେ ଆଜି ଆସିଛି, ସେ ଝିଅ ସହିତ ଖେଳୁଥିଲା ବା। ତ ମାର୍କେଟରୁ କାମ ସାରି ମୁଁ ପହଞ୍ଚିଗଲି ଘରେ। ଆଉ ଘରେ ପହଞ୍ଚିଲା ବେଳକୁ ଶ୍ରିୟା ମ୍ୟାଡ଼ାମ୍ ଆମର ପନିର ମସଲା ପୁରା ରେଡ଼ି କରିସାରିଲେଣି। ଦେଖନ୍ତୁ, ପନିର ମସଲା ପୁରା ରେଡ଼ି। ଆଉ ପୁରା କଲରଫୁଲ୍ ହେଇଛି। ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି, ନା କ'ଣ? କି ହସ! ଭାତ ହେଇଗଲା? ହଉ, ସବୁ ରେଡ଼ି।
ତମେ ରେଡି ନାହ?
ମୁଁ ଯାଏ ଗାଧେଇ ଆସେ, ମୁଁ ଗାଧେଇ ନାହିଁ।
ସବୁ ରେଡି ଦେଖିଲା ତମେ ରେଡି ନାହ।
ମୁଁ ବି ରେଡ଼ି ହେଇଯାଉଛି। ବାପା ଆସି ପହଞ୍ଚିଲା ବେଳକୁ ଆହୁରି ଅଧଘଣ୍ଟେ ଲେଟ୍ ହେବ ବୋଧେ। ବାପା ଆସିଲା ବେଳକୁ ମୁଁ ରେଡ଼ି ହେଇଯାଇଥିବି। ତ ଏବେ ମୁଁ ଚାଲିଲି ଗାଧେଇବାକୁ। ତ ଏବେ ଆମର ଲଞ୍ଚ ରେଡ଼ି। ଏବେ ମୁଁ ଯାଉଛି, ଜଲ୍ଦି ଜଲ୍ଦି ଖାଇ ନେଉଛି। ଡାଲି, ପନିର, ଏଇଟା କ'ଣ ବେ?
ଚଟୁଣି।
କି ଚଟଣିଟା? ବଡ଼ି,
ଟମାଟୋ।
ଶାଗ, ବନ୍ଧାକୋବି ଭଜା।
ଓକେ, ଏବେ ଖାଇବା। ବାବା, ପନିରଟା କେମିତି ହେଇଛି?
ପୁରା ବଟର ପନିର ଭଳିଆ ହେଇଛି।
ପୁରା ଟେଷ୍ଟି?
ପୁରା ବଟର ପନିର।
ହଁ, ତମ ବୋଉ ଯେତେବେଳେ ରାନ୍ଧିଛି ଆଉ ଟେଷ୍ଟି ହେବନି କେମିତି? ଖରାପ ହେଇଥିନେ ବି କହିବ ଟେଷ୍ଟି ହେଇଛି ନା?
Number one test.
ଆଉ ଏତେ ଟେକନି ବୋଉ। ଦେଖିବା ମୁଁ କେମିତି ହେଇଛି, ମୁଁ ଦେଖେ। ଚଳିବ। ତ ଏବେ ଟାଇମ୍ ହେଇଯାଇଛି ସନ୍ଧ୍ୟା 7ଟା। ଆଉ ମୁଁ ବର୍ତ୍ତମାନ ପାଇଁ ବାହାରିଛି, ଯିବି ଆମର ବଡ଼ ପିଇସିଙ୍କ ଘରକୁ। ଆମର ବଡ଼ ପିଇସିଙ୍କ ଘର ଆମ ଘରଠୁ ମାତ୍ର 5 କିଲୋମିଟର ଦୂର। ଆଉ ପିଇସି ତ, ବଡ଼ ପିଇସି ତ ନାହାନ୍ତି। ଆଉ ତାଙ୍କର ଯିଏ ପୁଅ ଲୁଲୁ ଭାଇ, ସିଏ ଆମ ଘରର ସବୁଠୁ ବଡ଼ ପୁଅ। ଆଉ ସିଏ ଏଠି ରୁହନ୍ତିନି, ସିଏ ରୁହନ୍ତି ଭୁବନେଶ୍ୱରରେ, ତାଙ୍କର ବିଜନେସ୍ ଅଛି। ଆଉ ତ ଏବେ ମୁଁ ଯାଉଛି ତାଙ୍କ ଘରକୁ, କାହିଁକିନା ଆଜି ଅଭିଷେକ ପୂର୍ଣ୍ଣିମା। ପ୍ରତ୍ୟେକ ଅଭିଷେକ ପୂର୍ଣ୍ଣିମାରେ ତାଙ୍କର ରାଧାକୃଷ୍ଣ ମନ୍ଦିରରେ ପୂଜା ହୁଏ। ସେଥିପାଇଁ ସେ ଆସିକି ଆଜି ସକାଳେ ଆମକୁ ଡାକି ଦେଇଛନ୍ତି। ଆଉ ସବୁ ବର୍ଷ ଆମେ ତାଙ୍କ ଘରକୁ ଯାଉ ଏଇ ପୂଜାରେ। ଆଉ ପୂଜାଟା ଧୁମଧାମରେ ବହୁତ ସେ କରନ୍ତି। ଆଉ ଏବେ ଯେହେତୁ କରୋନା, ସେତେ ତ ଧୁମଧାମରେ ହେବନି, ହେଲେ ଆମେ ଯେହେତୁ ଫ୍ୟାମିଲି ମେମ୍ବର, ଆମେ ତ ଯିବୁ ଆଉ ପୂଜାରେ। ତ ଏବେ ମୁଁ ଚାଲିଲି ଭାଇଙ୍କ ଘରକୁ। ତ ଏବେ ମୁଁ ଆସିକି ଭାଇଙ୍କ ଘରେ ପହଞ୍ଚିଗଲି। ଆଉ ଏବେ ମନ୍ଦିରରେ ପୂଜା ଚାଲିଛି। ସାମ୍ନାରେ ଭାଉଜ ବସିଛନ୍ତି ପୂଜାରେ। ଆଉ ଭାଇ ତ ନାହାନ୍ତି, କାହିଁକିନା ତାଙ୍କ ଘର ପାଖରେ ଜଣେ ଭାଇଙ୍କର ବହୁତ ଦେହ ଖରାପ ହେଲା, ତ ତାକୁ ସେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଯାଇଛନ୍ତି। ଆଉ ଏବେ ମନ୍ଦିର ତ ପୂଜା ଚାଲିଛି, ଦେଖନ୍ତୁ। ଏ ହେଉଛି ରାଧାକୃଷ୍ଣ ମନ୍ଦିର।
ଜଳହାରମୁକ୍ତା ବସ୍ତ୍ରେଣ ଦେହଭୂଷଣ ଘଣ୍ଟାମୁକ୍ତା ହସ୍ତ ପ୍ରଣମ୍ୟ ହସ୍ତେ ପୁଷ୍ପं ଗୃହୀତ୍वा ଚତୁର୍ମୁଖେ କେଳି କୁତୂହଳ ଛିନ୍ନ ବିବାଦ, କେଳି କୁତୂହଳ ଛିନ୍ନ ବିବାଦ।
ତ ଭାଇଙ୍କ ଘରୁ ଏବେ ମୁଁ ଆସିକି ପହଞ୍ଚିଗଲି ଘରେ। ଆଉ ଏବେ ଟାଇମ୍ ହେଇଗଲାଣି ରାତି 9ଟା। ଭିଡ଼ିଓକୁ ଆଜି ପାଇଁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।